ଏଜେ ଏଜେ ଏଜେ, ଇଏ ତ ଏଜେ। ଏ ଲୋକଟା ଯୋଉ ବୁଢ଼ା ଲୋକ ନୁହନ୍ତି କି, ପୁରୁଣା କାଳିଆ, ଭାରି ବଢ଼ିଆ। ଆଗରୁ ଚଳିବା ଭାରି ମୁସ୍କିଲ। କେମିତି କ'ଣ ମଡର୍ଣ୍ଣ ଯୁଗ ସଡ଼ନ ସବୁ ଚଳିବୁ କହିଲେ? କିନ୍ତୁ ଏଜେ ଡାକି ଡାକି ଥକିଲେଣି।
କଣ ଏ ଯେ ଏ ଯେ କଣ ଗେ ଯେ?
ଏଜେ ଏଜେ।
ଆବେ ଅଜାଟାକୁ ଏ ଯେ କରିସାରିଲୁଣୁ।
Oh, you old man. ଆମେ ହେଲୁ ମଡର୍ଣ୍ଣ ଯୁଗର ସଡନ ଛୁଆ। ଆମେ ଇଏ ପୁରୁଣା କାଳିଆ ଅଜା ନୁହଁ, ଆମେ ଏ ଜେ ଡାକିବୁ, ଏ ଜେ।
କଥାଟା ତ କହିବୁ, ଏ ଓଡ଼ିଶୀ ନାଚ ବାଲା ଭଳିଆ ଏମିତି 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 କଣ ମୋଡ଼ି ଭାଙ୍ଗି ଯାଉଛୁ?
ବଡି ଲାଙ୍ଗୁଏଜ, ବଡି ଲାଙ୍ଗୁଏଜ, ଏ ଜେ।
ଆହା, କହ ନାତୁଆ, କହ।
ନାତୁଆ? What ନାତୁଆ?
ଆରେ ତୁ ଯେମିତି ମଡର୍ଣ୍ଣ ଯୁଗର ସଡନ ଛୁଆ, ମୁଁ ସେମିତି ମଡର୍ଣ୍ଣ ଯୁଗର ସ୍ମାର୍ଟ ଅଜା।
I agree, I agree. ଓ ସେଇ ସ୍ମାର୍ଟଲି ମାଲଟା ଖସାଅ।
କି ମାଲ?
ଟଙ୍କା ରୋକଡ଼ା।
ଘରେ ଥୋଇଥିଲା ଭଳିଆ ଆସି କହୁଛୁ ରୋକଡ଼ା।
ନୋ ଆର୍ଗୁମେଣ୍ଟ ଓଲ୍ଡ ମ୍ୟାନ୍। ଟଙ୍କା 5000 ଦିଅ, ମୁଁ ଯାଏ।
ଆବେ ଟଙ୍କା କଣ ହବ କହ?
ପାର୍ଟି ହବ, ବେଚଲର ପାର୍ଟି। ମୋ ସାଙ୍ଗର ବାହାଘର, ତେଣୁ ଆଗକୁ ଗୋଟେ ଜବରଦସ୍ତ ବେଚଲର ପାର୍ଟି ହବ।
ହବ। ଆବେ ଏ ପାର୍ଟିଟା କଣ? ଏ ବେଚଲର କଣ?
ଓଲ୍ଡ ମ୍ୟାନ୍, ତମେ ଏଟା ବୁଝିପାରିବ ନାହିଁ। ସାଙ୍ଗ ଆଗକୁ ବାହା ହବ, ତେଣୁ ତା ଆଗରୁ ଗୋଟେ ଜବରଦସ୍ତ ବ୍ୟାଚଲର ପାର୍ଟିଟେ ହବ।
ଆବେ ହେ, ଏ ବାହାଘର ବେଳେ ତ ବରଯାତ୍ରୀ ଯାଇକି ବେକେ ପର୍ଯ୍ୟନ୍ତ ପିଇକି ଯାହା ତ ତାଣ୍ଡବ କରୁଛ କରୁଛ, ଆଉ ଏ ପାର୍ଟିଟା କଣ କିରେ?
ଲୁକ୍, ଏ ଯେ ଲୁକ୍, ସାଙ୍ଗଟା ଆଗକୁ ବାହା ହେଇଛି। ତେବେ ବାହା ହେଲା ପରେ ସାଙ୍ଗମାନଙ୍କୁ କାଳେ ଅବହେଳା କରିବ, ସେଇଥିପାଇଁ ଏଇ ପାର୍ଟିରେ ତାକୁ ଦିଆଯିବ ଗୁରୁମନ୍ତ୍ର। ତା ଛଡ଼ା ତା ବୈବାହିକ ଜୀବନ ସେ ଖାଲି ଦୁଃଖ ହିଁ ଦୁଃଖ ପାଇବ। ତା ଆଗରୁ ଯୋଉ ସୁଖ ପ୍ରକ୍ରିୟାଟା, ସେଟାକୁ ଯୋଉ ପାର୍ଟି ଆକାରରେ ଦିଆଯାଏ, ତାକୁ କୁହାଯାଏ ବ୍ୟାଚଲର ପାର୍ଟି। ଟିଂ ଟଂ।
ଅରେ ବାଡ଼ିପଡ଼ା, ତୁ ତ ବାହା ହେଇନୁ, ତୁ କେମିତି ଏତେ କଥା ସବୁ ଜାଣିଲୁ?
ଅଜା, ମୁଁ ସିନା ବାହା ହେଇନି, ହେଲେ କିନ୍ତୁ ପରନ୍ତୁ ବରଯାତ୍ରୀ ବହୁତ ଯାଇଛି।
ଏଇ ତମେ ମାନେ ଯୋଉ ମଡର୍ଣ୍ଣ ଯୁଗର ସଡନ ଛୁଆ, ଆଗ ଚତୁର୍ଥୀ ତାପରେ ବାହା, ଷଷ୍ଠରୁ ଏକଦମ ନଷ୍ଟ।
ଓ ଅଜା, ମତେ ଆଉ ଦିଅ ନା କଷ୍ଟ, ନଷ୍ଟ କରନା ସମୟ ମୋର। ମତେ ଟଙ୍କାଟା ଦିଅ, ମୁଁ ଯାଏ।
ଶୁଣୁ, 5000 ନୁହଁ।
ଆଉ କେତେ?
ଦୁଇ।
ଦୁଇ?
ଦୁଇରେ କାମ ଚଳା।
ଆଚ୍ଛା, ଦୁଇରେ କଣ ହବ? ମୁଁ ସେଠି କଣ ଭଜନ କୀର୍ତ୍ତନ କରିବି? ସେଠି ହବ ବେଚଲର ପାର୍ଟି, ମାଂସ, ମଦିରା, ନାରୀ।
ନାରୀ ନାରୀ ନାରୀ।
ଅଜା।
ନାରୀ ନାରୀ।
ନା, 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 ଅଜା, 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 ଶୁଣ, ଶୁଣ ଟିକେ ଅଜା। ନାରୀ ନା, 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 ନାରୀ ବେଚଲର ପାର୍ଟିରେ ନାରୀଙ୍କୁ ମନା।
ନାରୀ କାହିଁ?
ସେଠି ଖାଲି ହବ ତାଙ୍କ ବିଷୟରେ ଆଲୋଚନା।
ଆଲୋଚନା? ମୋ ସୁଲୋଚନା କୁଆଡ଼େ ଗଲା?
ଓ ଅଜା, ଅଜା, ଶୁଣ ଅଜା, ଶୁଣ ଟିକେ। ସେଠି ଖାଲି ଆଲୋଚନା ହବ, ହସ ଖୁସି ନାଚ ଗୀତ ଟିକେ ହବ।
ଓହୋ, ଆଚ୍ଛା, ଏମନ୍ତ କଥା। ହଇରେ ନାତୁଆ, ଆରେ ତୁ ତ ଜାଣିଛୁ ତୋ ଆଈ ଆଜକୁ 10 ବର୍ଷ ହେଲା ଗଲାଣି, ଆଉ ମୁଁ ତ ଗୋଟେ ପ୍ରକାର ବେଚଲର ପାର୍ଟି ବେଚଲର ଭାବରେ ଜୀବନ କଟଉଛି। ଆଉ ତୁ ଟିକେ ଆସୁନୁ, ମୁଁ ତୋ ସାଙ୍ଗରେ ଟିକେ ଯାଇ ବେଚଲର ପାର୍ଟିରେ ଟିକେ ମିଶନ୍ତି। ଏ ମତେ ଟିକେ ନେଇଯାଉନୁ, ଏ ନେଇଯା ରେ ନାତୁଆ, ଟିକେ ନେଇଯା।
ଏଜେ, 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 ତମର ଏ ସତ୍ସଙ୍ଗ କରିବା ବୟସରେ କୁସଙ୍ଗ କରାଯାଏ ନା। ତା ଛଡ଼ା ଅଜା, ସେଠି ସବୁ ହଟ ହଟ, ଆଉ ତମ ଭାରି କୁଲୁ କୁଲୁ।
କୁଲୁ ନାଇଁ, ମୁଁ ହେବି ହଟ।
ହବ, ହବ, ଟାଇମ ହବ। ତୁମେ କାମ କର, ଟଙ୍କା 5000 ଖସା, ମୁଁ ଯାଏ।
ପାଞ୍ଚ ନାଇଁ, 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 ଗୋଟେ କାମ କର, ଚାରି ଫାଇନାଲ।
ଚାରିରେ ଆଡଜଷ୍ଟ ହଉ, ତମ କଥା ରଖିଲି, ଆଉ ଚାରି ଦିଅ।
ଚଳିବ, ଚାରି ଫାଇନାଲ।
ହଉ।
ଏକ, ଦୁଇ, ତିନି, ଚାରି।
ଏ ତ 1000, 2000। ଇଏ ଅଜା, 4000 କହିଲେ ପରା, 2000 କଣ?
ତୁ ଦେଲି କେତେ?
ଦୁଇ।
ନେଲୁ କେତେ?
ଦୁଇ।
ମିଶିକି କେତେ ହେଲା?
ଚାରି। ଅଜା, ତ ପାଦୁଲ ଟିକେ ଦିଅ।
ଆଉ ଟିକେ ନଇଁ ପଡ଼, ନବୁ ଯଦି ଆଉ ଟିକେ ନଇଁ ପଡ଼, ଆଉ ଟିକେ ନଇଁ ପଡ଼ ରେ।
କେହି କଣ ଦେଖାଯାଉନାହାନ୍ତି। କୁଆଡ଼େ ଗଲେ ସବୁ?
ତମେ କିଏ?
କ୍ଷମା କରିବେ।
ନାଇଁ, ଦୟା କ୍ଷମା ସବୁ ଉପର ବାଲା ହାତରେ, କିନ୍ତୁ ତମ ହାତରେ ଗିନା।
ଆକ୍ଚୁଆଲି ମୁଁ ଆପଣଙ୍କର ନୂଆ ପଡ଼ୋଶୀ। ମୁଁ ଚା ବସେଇଥିଲି ତ, ହେଲେ ଚା ପତି ଅଛି, ଚିନି ନାହିଁ।
ଓହୋ, ସେଇଥିପାଇଁ ଗିନା ଧରି ଆସିଗଲ ଚିନି ପାଇଁ।
ଜଲ୍ଦି ଜଲ୍ଦି ଯଦି ମତେ ଚିନି ଦେଇଦେବେ ତାହେଲେ ମୁଁ ପଳେଇବି, ନହେଲେ ମୋ କ୍ଷୀର ଉତୁରି ଯିବ।
ଉତୁରା ବୟସଟା ତ।
ମାନେ?
ମାନେ ହଉଛି ମୋ ଅଜାଙ୍କୁ ଡାଇବେଟିସ୍ ତ, ଚିନି ଖାଇବେ କ'ଣ, ଚିନି ଛୁଇଁବା ତାକୁ ମନା, ତ ସେ ଚିନି ଦେଇପାରିବେନି।
ସେ କଥା ଆମେ ବୁଝିବୁ, ତୁ କାହିଁଥିରେ ମୁଣ୍ଡ ପୁରଉଛୁ?
ଏଥିରେ ଦାଦା ମୁଁ ମୁଣ୍ଡ ପୁରଉନି, ବରଂ ମୁଁ ନିଜେ ପଶି ଆସିଛି। By the way, I am dummy.
ଇଏ ମୋର ନାତି ଦାମୋଦର, ମାନେ ମଡର୍ନ ଯୁଗର ସଡନ ନା ଡମି।
ଓହୋ, ବାଇ ଦ ୱେ ମୋ ନାଁଟା ରାଧା, ଆପଣଙ୍କର ନୂଆ ପଡ଼ୋଶୀ।
ମୋ ନାଁ ପ୍ରାଣ କୃଷ୍ଣ, କୃଷ୍ଣଙ୍କର ପ୍ରାଣ ରାଧା, କେହି ଦେବେନି ବାଧା।
ହାଉ ସୁଇଟ୍, ଆପଣମାନେ କେତେ ଭଲ, କେତେ ଫ୍ରେଣ୍ଡଲି।
ଆପଣ ମୋଟରୁ ବ୍ୟସ୍ତ ହେବେନି, କିଛି ଅସୁବିଧା ହେଲେ ଗୋଟିଏ ଫୋନ କରିଦେବେ, ମୁଁ ପହଞ୍ଚିବି ବିନା ବାଧାରେ।
ନାଇଁ, ମୁଁ ଚା ନେଇ ପହଞ୍ଚିଯିବି ରାତି ଅଧରେ।
ଆଚ୍ଛା, ଆପଣମାନଙ୍କର ସବୁ କାମ କଣ ରାତି ଅଧିଆ?
ନାଇଁ, ମୋର କହିବାର କଥା ଏଇଆ ଯେ ତମେ ଆଉ ତମ ଘରର କ୍ଷୀର ଚା ପିଇବା ଦରକାର ନାହିଁ।
ହଁ, ମାନେ ଯେତେବେଳେ ତମର ଚାହା ପିଇବାକୁ ଇଚ୍ଛା ହବ, ତମେ ଏଠି ପଳେଇ ଆସିବ, ଆମେ ଗପସପ ହବା ଆଉ ଅଜା ଚାହା କରିକି ଆମକୁ ଦେବେ।
ଚୁପ୍! ଆଉ ତୁ ଚା କରିବୁ, ଆମେ ଗପିବୁ ନା କଣ ରାଧା? କେହି ଦେବେନି ବାଧା।
ଅଜା, ତମେ ଭାରି ରୋମାଣ୍ଟିକ।
ଇଏ ଅଜାଙ୍କ ପାଖରେ ରୋମାନ୍ସର ଟ୍ରେଲର ହେଲେ ନାତି ପାଖରେ ପୁରାପୁରି ରୋମାନ୍ସର ସିନେମାରେ।
ସତରେ?
ମିଛରେ। ଏଇ ଡହରାଟା କଥାରେ ଜମା ଧ୍ୟାନ ଦିଅନି। ମୋର ଏଇ ଯୋଉ ପାଗଳିଆ ହୃଦୟ ଆଉ ବହଳିଆ ପ୍ରେମକୁ ଟିକେ ନିରେଖେଇ ଦେଖ। ଲେଖା ଅଛି ରାଧା, କେହି ଦେବେ ନାହିଁ ବାଧା। ପ୍ରେମର ରାସ୍ତାରେ ମୁଁ ହଉଛି ଘୋଡ଼ା, ଏ ଟୋକା ହଉଛି ଗଧା।
ଓହୋ ଅଜା, ତମେ ତ ପୁରା ଗ୍ରେଟ୍। ତମ ପରିକା ସ୍ୱାମୀ ପାଇକି ଆଈ କେତେ ଭାଗ୍ୟବତୀ।
ଭାଗ୍ୟବତୀ ବତୀ ଲିଭି ଯାଇଛି। ଅଜାଙ୍କ ଦେଖାଣିଆ ପ୍ରେମ ଦେଖିକି ଆଇ ମୋର ଉପରେ।
ତମେ ମୋ ଦୁଃଖର ତୀର୍ଥରେ ହାତ ରଖିଦେଲ। ମୋ ସଂସାର ବଗିଚା ଉଜୁଡ଼ି ଯାଇଛି। ମତେ ଜଣେ ଜ୍ୟୋତିଷ କହିଦେଲା, ଠିକ 10 ବର୍ଷ 10 ମାସ 3 ଦିନ 6 ଘଣ୍ଟା ପରେ ତମ ଉଜୁଡ଼ା ବଗିଚା ଆଉ ଥରେ ସଜାଡ଼ି ହେଇଯିବ, ସେଥିରେ ଫୁଲ ଫୁଟିବ ଆଉ ସେଥିରେ ଲେଖା ଥିବ, ଥିଲେ ରାଧା ନାହିଁ ବାଧା।
ଅଜା!
ଓ, ମୁଁ ଅଜା ନୁହଁ, ତୁମ କାହ୍ନା।
ଟିକେ ଅନା, ଆରେ ଏଇ ବୟସରେ ପ୍ରେମଟା ମନା।
For you third person, don't shout, get out.
ଏ ଅଜା, ଅଜା, ତମକୁ 70 ବର୍ଷ ହେଲାଣି।
70? ହେଲେ ଅଜାଙ୍କୁ ତ ଏତେ ଏଜ୍ ଲାଗୁନି।
Don't look at my age, look at my craze. ମାଙ୍କଡ଼ ଯେତେ ବୁଢ଼ା ହେଲେ ବି ପଲଟିବା ଭୁଲେ ନାହିଁ।
ମୁଁ ଶୁଣିଛି ଲଙ୍କା ଯେତେ ପାଚିଲେ ବି ରାଗ।
ଶୁଣା କଥାରେ ଜମା ବିଶ୍ୱାସ କରନି, ଟିକେ ଚାଖିକି ଦେଖ।
Oh, you naughty.
ବହୁତ ହେଇଗଲା, ବହୁତ ହେଇଗଲା।
ମୂଳରୁ ଆରମ୍ଭ ହେଇନି, ବହୁତ ହେଇଗଲା କଣ ପାଇଁ?
ଆଉ ପ୍ରକୃତରେ ମୋର ବେଶୀ ଲେଟ୍ ହେଇଗଲାଣି, ସେପଟେ ବିଲେଇ କ୍ଷୀର ପିଇଯିବ, ମୁଁ ଯାଉଛି।
ଇଏ ହବ।
ଇଏ ହବ?
ନିଶ୍ଚୟ ହବ।
ଆଇ ହବ?
ନାତୁଣୀ ବୋହୂ ହବ।
ଆଇ ହବ?
ନାତୁଣୀ ବୋହୂ।
ଆଇ।
ନାତୁଣୀ ବୋହୂ।
ଆଇ।
ନାତୁଣୀ ବୋହୂ।
ଆଇ।
ନାତୁଣୀ ବୋହୂ।
ଆଇ।
ନାତୁଣୀ ବୋହୂ।
ଇଏ ଦାମୋଦର ବାବୁ, ଡମି ଅଛନ୍ତି କି?
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର।
ଅଜା ତ ଘର ଭଡ଼ା ଦେଇଥିଲେ କହୁଥିଲେ, ପୁଣି ଆପଣ?
ନା ନା ନା, ମୁଁ ସେ ବାବଦରେ ଆସିନାହିଁ।
ଆଜ୍ଞା।
ମୁଁ ଯେତେବେଳେ ଘରଟା ଭଡ଼ା ଦେଇଛି, ଝିଅ ପିଲାଟା ଏକୁଟିଆ ରହୁଛି। ଆପଣଙ୍କ ଭଳିଆ ଭଦ୍ରଲୋକ ଯେତେବେଳେ ତା ପଡ଼ୋଶୀ ହେଇଛନ୍ତି, ମୋର ଅବଶ୍ୟ ଚିନ୍ତା କରିବାର କିଛି କାରଣ ନାହିଁ। ମୋର ଖାଲି ଏତିକି ଜାଣିବା ଦରକାର ଯେ ପିଲାଟିର ଚାଲିଚଳନ କେମିତି।
ଚାଲି ଚଳଣି ଅବଶ୍ୟ ମୁଁ ଥରେ ଥରେ ତାକୁ ହାବୁଡ଼ିଛି, ମତେ ତ କାହିଁ ଭଲ ଘର ଝିଅ ଭଳିଆ ଲାଗେ।
ନାଇଁ, ମାନେ ମୁଁ ଟିକେ ଚାହୁଁଛି ଜାଣିବା ପାଇଁ ଯେ ଘରକୁ ଟୋକା କେହି ଯିବା ଆସିବା କରୁଛନ୍ତି କି, ରାତି ଅଧିଆ କେହି ଟୋକା ଗେଟ୍ ପାଖରେ ଆସି ତାକୁ ଛାଡୁଛନ୍ତି କି?
No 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 no. ତା ନାଁ ହଉଛି ରାଧା। ସେ ଦବ ବହର ପିଲା ବିଧା।
ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଠିକ ଜଜ୍ କରିଛନ୍ତି ଆଜ୍ଞା। ବୁଝିଲେ ଆଜ୍ଞା, ଆପଣ ଭଳିଆ ଭଦ୍ରଲୋକ ଏ ଖଣ୍ଡ ମଣ୍ଡଳରେ କେହି ଜଣେ
ଆଜ୍ଞା, ଯାହା କହିଲେ, ମୋ ଅଜା ଭଳିଆ ଲୋକ ଏରିଆରେ ନାହାନ୍ତି। ସେଇଥିପାଇଁ ତ ସେ ଝିଅଟିକୁ ନାତୁଣୀ ବୋହୂ ମାନେ ନାତୁଣୀ ଭଳିଆ ଦେଖୁଛନ୍ତି। ଆଉ ସେ ଝିଅଟି ତ ବେଳେବେଳେ ଆମ ଘରକୁ ସେ ଲଙ୍କା ଲୁଣ ତେଲ ସବୁ ମାଗିବା ପାଇଁ ଆସେ। ହଁ।
ତା ମାନେ ପଡ଼ୋଶୀ ହିସାବରେ ଆପଣଙ୍କ ଭିତରେ ସବୁ ଦିଆ ନିଆ ଚାଲିଛି ନ?
ନାଇଁ, ଖାଲି ଦିଆ ହେଇଛି, କିଛି ନିଆ ହେଇନି ଏଯାଏଁ।
ନାଇଁ, ଦେଇଥିଲେ ପାଇ ସିଏ ହବ ତ।
ଭାଇ ବନ୍ଧୁ ଭଳିଆ ଆମେ ଚଳୁଛୁ, ଭାଇ ବନ୍ଧୁ ଭଳିଆ ଚଳୁଛୁ।
ନାଇଁ, ମାନେ କଥା କ'ଣ କି, ମୋ ପୁଅ ପାଇଁ ମୁଁ ଗୋଟେ ଝିଅ ଖୋଜୁଛି, ଆଉ ଇଏ ଝିଅଟା ଯଦି ମତେ ଭଲ ଲାଗିବ ତାହେଲେ ମୁଁ ତାକୁ ମୋ ବୋହୂ କରିନିଅନ୍ତି। ଆଉ
ମାନେ ଇଏ କଥା କ'ଣ କି, ଇଏ ସେ ଝିଅଟା ଆକ୍ଚୁଆଲି ବୋହୂ ମେଟେରିଆଲ ନୁହଁ, ସେ ଝିଅଟା ଆକ୍ଚୁଆଲି ଗର୍ଲଫ୍ରେଣ୍ଡ ମେଟେରିଆଲ। ମାନେ କଥାବାର୍ତ୍ତା ହସ ଖୁସି ପାଇଁ ଠିକ୍ ଅଛି, କିନ୍ତୁ ବୋହୂ ମେଟେରିଆଲ ନୁହଁ।
ଆଜ୍ଞା, ମୋ ନାତି ଠିକ କହୁଛି। ଆପଣ ଶୁଣିଥିବେ ପର ଝିଅ ଘର ଭାଙ୍ଗେ ନା, କିନ୍ତୁ ଏ ଝିଅ ପୁରା ଘରଟାକୁ ଏମିତି ମୋଡ଼ିକି ଠକିନି ଭାଙ୍ଗିଦବ ପୁରା।
ହଁ ମଉସା, ଦେଖନ୍ତୁ, ଆପଣ ନିହାତି ଭଦ୍ରଲୋକ, ଆପଣଙ୍କ ପୁଅ ତ ଆହୁରି ଭଦ୍ରଲୋକ। ଏ ଝିଅ କ'ଣ ତା ପାଇଁ ସେଟ୍ ହବ? ଭାରି ନିହାତି ବାଜେ ଝିଅଟା।
କ୍ଷମା କରିବେ ଆଜ୍ଞା, ହଳଦୀ ଟିକେ ଦେବେ? ଆଉ ମଉସା, ଆପଣ ଏଇଠି? ନମସ୍କାର।
ହଳଦୀ ନବ?
ଆଜ୍ଞା, ମାର୍କେଟ ଏଇଠୁ ବହୁତ ଦୂର ତ, ଶାଗ ବସେଇ ଦେଇକି ଆସିଥିଲି, ହଳଦୀ ଟିକେ ନେଲେ।
ହଳଦୀ ଶାଗ ଭଜାରେ ପକେଇବ? ହେ ଅଜା ନାତି ଦି ଜଣ ତାହେଲେ ଠିକ କହୁଥିଲେ। ଆଉ ମୋର ସେଥିରେ ବା କ'ଣ ଯାଏ ଆସେ, ମାସକୁ ମାସ ମୋ ଘର ଭଡ଼ା ଗଣ୍ଡକ ମିଳିଗଲେ ମୋର ସବୁ ଠିକ। ମୁଁ ଏବେ ଆସୁଛି ଆଜ୍ଞା।
ଆଚ୍ଛା ମଉସା ଏମିତି କ'ଣ କହିଦେଇକି ଗଲେ? ଶାଗ ଭଜାରେ କ'ଣ ହଳଦୀ ପଡ଼େ? ମୁଁ ଡାଲି କରିବି ବୋଲି ନେବାକୁ ଆସିଥିଲି, ଶାଗ ଭଜା ପରେ ମୁଁ ଡାଲି କରିଥାନ୍ତି, ସେଥିପାଇଁ ହଳଦୀ ନେବାକୁ ଆସିଛି। ଆପଣମାନେ ମୋ ବିଷୟରେ ଏମିତି କ'ଣ କହିଲେ?
କହିଲୁ ପର ଝିଅ ଘର ଭାଙ୍ଗେ ନା।
ଝିଅଟି ସୀତାପରି।
ଲାଲ ପାଣି ପିବି।
ନାରୀ ନୁହେଁ ସେ ନାରାୟଣୀ।
ତୋର ମୋର ଯୋଡ଼ି ସୁନ୍ଦର।
ତୁ ଥା, ମୁଁ ଯାଉଛି ଋଷି।
ଓହୋ, ଆପଣମାନେ କ'ଣ ସବୁ ଏମିତି କହୁଛନ୍ତି ସିନେମା ନା, ମୁଁ କିଛି ବୁଝିପାରୁନି। ମତେ ଟିକେ ହଳଦୀ ଦେଲେ ମୁଁ ଯିବି।
ହୁଁ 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 ବେବି ଶୁଣ, ତମେ ହଳଦୀ ନେଇକି ଯିବ ଆସିବ ଆସିବ ଯିବ, ଏସବୁ ଧନ୍ଦା କରନି। ଗୋଟେ କାମ କର, ତମେ ଆମ ଘରକୁ ପଳେଇ ଆସ, ଆମେ ମିଶିକି ରୋଷେଇ କରିବା, ମିଶିକି ବସିବା, ମିଶିକି ପରିବା କାଟିବା, ରୋଷେଇ କରିବା, ଖାଇବା ପିଇବା,
ମିଶିକି ଶୋଇବା।
କାହିଁକି?
ମୁଁ ଅଗରବତୀ ଲଗେଇଦେବି।
ପ୍ରବଳ ମଶା ହଉଛନ୍ତି ନା, ବୁଝିଲ ଅଜା, ତମେ ମୋ ଫିଲ୍ଡଟାକୁ କିଲ୍ କରିଦଉଛ।
ଓହୋ, ମୋ ମୁଣ୍ଡ କାମ ଦଉନି।
ଏପଟେ ଦେଖ ପୁରୁଣା ଗାଡି, ଷ୍ଟ୍ରଙ୍ଗ ଇଞ୍ଜିନ।
ଏପଟେ ଦେଖ ନ୍ୟୁ ଗାଡି, ନ୍ୟୁ ଫିଚର, 100 ମାଇଲେଜ 100 100ରେ।
ଏପଟେ ଦେଖ ଘର ଦ୍ୱାର ସମ୍ପତ୍ତି ବାଡି ସବୁ ମୋର।
ଏପଟେ ଦେଖ ସେ ଗଲା ପରେ ସବୁ ମାଲିକ ମୁଁ।
ଏପଟେ ଦେଖ ମୋର ମାସକୁ ପେନସନ 50,000।
ଏପଟେ ଦେଖ ମୋର ମାସକୁ
କ କ କ କ କ କ ମାସକୁ କହ ବେ। କହିଲା ମାସକୁ ଏବେ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରୁଛୁ ଖାଲି ମୋରି ପେନସନ ପଇସାରେ। ଆରେ କଣ ଭାବିଛୁ କି ତୁ?
ଆଚ୍ଛା, ସତରେ କ'ଣ ତମେ ପାଠ ସାଠ ପଢିକି ଖଣ୍ଡେ ଚାକିରିଟେ ବି କରିନ?
ଆକ୍ଚୁଆଲି ତମ ପାଖରେ ମନ ଯାଇଛି ଲାଖି, ଖୋଲି ଯାଇଛି ମୋ ଆଖି। ମୁଁ ଚାକିରି କରିବି, ମୁଁ ଚାକିରି କରିବି, ଚାକିରି କରିକି ଦେଖେଇବି।
ଆଏ ଦେଖାବେ, କଣ ଦେଖେଇବୁ? ଦେଖାବେ। ଏଇ ଏପିସୋଡ ଆରମ୍ଭ ହବା ପୂର୍ବରୁ, ଏଇ ଏପିସୋଡ ସରିବା ପୂର୍ବରୁ ଦେଖେଇବୁ। କେତେ ଦେଖେଇବା ଦେଖ, ଦେଖେଇବି।
ଅଳ୍ପ କରିବି, ଦେହ ଛୁଇଁକି କହୁଛି।
ଆବେ ଦେଖେ, ମୁଁ ବି ତୋ ଦେହ ଛୁଇଁ କହୁଛି, ଦେଖେ କେମିତି ଦେଖେଇବ ସେ। ଦେଖେ, ଏଇ ଦେଖେ, ମୁଣ୍ଡ ଛୁଇଁଲି ତୋର, ଦେଖେ।
ପାଚିଲା ବାଳ ଗୁଡାକ ବଡ଼ ହଇରାଣ କଲାଣି। ଓ
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ଜଣେ ବଢ଼ିଲା ଭଉଣୀର ଭାଇ। ଜାଣିବାକୁ ପାଇଲି ଆପଣଙ୍କ ଘରେ ବ୍ୟାଚଲର ଅଛନ୍ତି, ସେଥିପାଇଁ ମୋ ଭଉଣୀର ବିବାହର ପ୍ରସ୍ତାବଟା ଆଣିକିରି ଆସିଛି।
ବଢିଆ କଲ, ବଢିଆ କଲ। କାଲି ଗୋଟିଏ ବ୍ୟାଚଲର ଏଠି ରହୁନାହାନ୍ତି, ଏଠି ଦି ଦିଟା ବ୍ୟାଚଲର ରହୁଛନ୍ତି। ଗୋଟେ କଷି ବ୍ୟାଚଲର ଆଉ ଗୋଟେ ପାକଳ ବ୍ୟାଚଲର।
ମାନେ?
ମାନେ ତମେ କୋଉ ବ୍ୟାଚଲର ପାଖକୁ ଆଇଛ, କଷି ନା ପାକଳ?
ଆଗେ ଟିକେ ପାକଳ ହଉ।
ପାକଳ ବ୍ୟାଚଲର ମାନେ ମାସକୁ ତାଙ୍କର ଦରମା 50,000, ବୟସ ଓନ୍ଲି 69।
ଓହୋ, ଆଉ ଜଣେ?
ଆଉ ଗୋଟେ ହେଲା କଷି ବ୍ୟାଚଲର, ଦରମା ମାତ୍ର 60,000 ଟଙ୍କା, ଏଜ୍ ଓନ୍ଲି 29। ସୋ ଇଏ ହେଲେ ପାକଳ ବ୍ୟାଚଲର,
ଇଏ ହେଲେ କଷି ବ୍ୟାଚଲର।
ଆଜ୍ଞା ମୁଁ କିଛି ବୁଝିପାରିଲିନି।
ତମେ କୁହ, ତମ ଭଉଣୀ କାହାକୁ ଦବ, କଷିକୁ ନା ପାକଳକୁ?
ଆଜ୍ଞା କ୍ଷମା କରିବେ, ଟିକେ ତେଲ ମିଳିବ କି?
ଖାଲି ତେଲ କାହିଁକି, ଗେଲ ବି ମିଳିବ। ଥିଲେ ରାଧା ନାହିଁ ବାଧା। ଶୁଣ, ତମ ଭଉଣୀକି ମୋ ନାତିଆକୁ ଦେଇଦିଅ। ମୋର ଥିଲେ ରାଧା ନାହିଁ ବାଧା।
କଥା କଣ କି?
ନାଇଁ, କଥା ଆଉ କଣ, ତମ ବଢିଲା ଭଉଣୀକୁ ମୋ ଚଢିଲା ନାତିକୁ ଦେଇଦିଅ। ମୋର ତ ଆସିଗଲା ରାଧା। ଥିଲେ ରାଧା ନାହିଁ ବାଧା।
ଆକ୍ଚୁଆଲି ରାଧା ହଉଛି ମୋ ଭଉଣୀ। ଆରେ କଣ ହେଲା, କଣ ହଉଛି?
କହିଦିଅ ଏସବୁ ମିଛ, ରାଧା ତମ ଭଉଣୀ ନୁହଁ।
ହଁ, ମୁଁ ତାଙ୍କ ଭଉଣୀ, ସେ ମୋ ଭାଇ।
ତାଳେ ଗୋଟିଏ ଫୁଲକୁ ଦୁଇଟା ମାଳି, ବୁଝିଲ ଜେଜେ? ତମେ ସିନା ମତେ ପାଳି ପୋଷିକି ବଡ କଲ, ପ୍ରକୃତରେ ରାଧା ଯୋଗୁ ମୁଁ ଜୀବନରେ ଚାଲିବା ଶିଖିଲି। ଆଉ ସତତା କହିଲେ ସିଏ ମତେ ଗୋଡରେ ଠିଆ କରେଇଛି।
ଆବେ ଯୋଉ ଗୋଡରେ ତୁ ହେଇଛୁ ଠିଆ, ସେଇ ଗୋଡରେ ତୁ ପଳା। ରାଧା ଭାଇ ହବ ମୋ ଶଳା। ହେଲେ ରାଧା ନାଇଁ ବାଧା। ଆରେ ନାତିଆ, ତୋ ରାଧା ପାଇଁ, ତୋ ଅଜା ପାଇଁ ଟିକେ ବଳିଦାନ ଦେ ରେ।
ଅଜା, ତମେ ବଳିଦାନ ଦିଅ।
ନାଇଁ, ତୁ ଦେ।
ଅଜା, ତମେ ବଳିଦାନ।
ଆରେ ତୁ ଟିକେ ଦେ।
ଅଜା, ତମେ।
ଆରେ ତୁ।
ଅଜା, ତମେ।
ତୁ।
ତମେ ଦିଅ ବଳିଦାନ।
ଆରେ ତୁ ଦେ ବଳିଦାନ।
ତମେ ବଳିଦାନ।
ଆରେ ତୁ ଦେ ଏ ତୁ ଦେ।
ତମେ ଦେ ବଳିଦାନ। ତମେ ଦେ ବଳିଦାନ।
ଓହୋ, ମୁଁ କରୁଛି ସମାଧାନ।
ଆରେ ନାତି ଠାରୁ ରଖ ବ୍ୟବଧାନ, ତମେ ତା ଆଇ ସମାନ।
ଓହୋ ତମେ ମୋ କୃଷ୍ଣ, ମୁଁ ତମ ରାଧା। ରାଧା କୃଷ୍ଣଙ୍କ ପ୍ରେମ ଯେମିତି ଅନାବିଳ ସାତ୍ୱିକ, ଠିକ ସେମିତି। ରାଧାକୃଷ୍ଣ କଣ ବାହା ହେଇଥିଲେ?
କାହିଁ ନା ତ।
ସେଥିପାଇଁ ତାଙ୍କ ପ୍ରେମ ଅମର। ବାହା ହେଲେ ପ୍ରେମ ମରିଯାଏ। ତମର ମୋର ପ୍ରେମ ପୁରା ଚିର ଅମର। ମୁଁ ତମ ନାତିକୁ ବାହା ହେଇଯିବି ଆଉ ତମର ମୋର ପ୍ରେମ ଚାଲିବ।
ତାମାନେ ଆମର ନଭ ଚାଲିଥିବ।
ଶହେ ଶହେରେ ଅଜା।
ତେବେ ଅଜା, ମୋ ଭଉଣୀର ହାତଟା ଆପଣଙ୍କ ନାତି ହାତରେ ଦେବେ ତ?
ହଁ ହଁ, ନାହିଁ ବାଧା, ମୋ ନାତିକୁ ଦେଇଦିଅ ରାଧା। ମା ବୋହୁମା, ଏ ସଂସାରର ବାଟ ଭାରି ଅଙ୍କା ବଙ୍କା, ଦେଖି ଚାହିଁ ଚଳୁଥିବ।
ଇଏ ମୋ ଉପରେ ପ୍ରେମ ଢାଳି ଢାଳିକି ଅଜା ଆଡେ ଟିକେ ଢଳୁଥବ।
ସତରେ ଏ ଅଜା ଅଜବକୁ ନାତି ଗଜବ।